बोले श्रीमन श्री सत्यनारायण स्वामी की जय, ଅଭିନ୍ନ ସୁନ୍ଦର କି ଜୟ, କରମଳା ଚନ୍ଦ୍ର କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଐଶି ଲୀଳା ବିଷୟ ଠାକୁରଙ୍କର ଫୁଲ ବେଶ ଏବଂ ଦିବ୍ୟ ଜ୍ୟୋତି ପ୍ରକାଶ। ଠାକୁରଙ୍କର ଫୁଲ ବେଶ ଏବଂ ଦିବ୍ୟ ଜ୍ୟୋତି ପ୍ରକାଶ। ଠାକୁରେ ହେଲେ ଫୁଲ ରସିଆ, ଫୁଲରେ ତାଙ୍କର ଭାରି ଶରଧା। ଭକ୍ତ ଭାବରେ ପ୍ରେମରେ ଫୁଲ ଗଜରା କରି ଯେତେବେଳେ ସେ ବନମାଳୀଙ୍କ ଗଳାରେ ଲମ୍ବାଇ ଦିଏ, ପ୍ରଭୁ ଖୁସି ହୁଅନ୍ତି। ପ୍ରଭୁଙ୍କୁ ଦେଖି ଭକ୍ତ ପ୍ରେମରେ ଭାବରେ ନାଚି ଉଠେ। ଧନ୍ୟ ପ୍ରଭୁ ତୁମର ସେଇ ଫୁଲ ବେଶ, ଫୁଲର ମାହାତ୍ମ୍ୟ ଆଜି ଆମେ ଶ୍ରବଣ କରିବା। ସେଇ ପ୍ରଭୁଙ୍କର ଫୁଲ ବେଶ ଏବଂ ଦିବ୍ୟ ଜ୍ୟୋତି ପ୍ରକାଶ ଉପରେ ଅଲୌକିକ ଲୀଳା କରିଥିଲେ, ଆସନ୍ତୁ ଶ୍ରବଣ କରିବା। ସ୍ୱୟଂ ଠାକୁରେ ଇଚ୍ଛାପୁର ଆମ୍ବ ତୋଟାରେ ଠାକୁରେ ଅନେକ ଦିବ୍ୟ ଲୀଳା ପ୍ରକାଶ କରିଥିଲେ। ସେହି ଅଲୌକିକ ଲୀଳା ମାଧ୍ୟମରେ ଲୋକମାନଙ୍କୁ ନିଜର ଆଧ୍ୟାତ୍ମିକ ପରିଚୟ ଦେଇଛନ୍ତି। ଥରେ ସନ୍ଧ୍ୟା ସମୟରେ ସାଧୁ ସନ୍ନ୍ୟାସୀ, ଇଚ୍ଛାପୁର ଗ୍ରାମବାସୀ, ଶିଷ୍ୟ ଭକ୍ତ କମ୍ବୁ, ଜଗନ୍ନାଥ, କାଶୀନାଥ, ସୁଲଭ, ଶଙ୍କର ଆଦି ଶ୍ରୀ ଠାକୁରଙ୍କ ପୂଜା ଖୁବ୍ ଜାକଜମକରେ କରିବା ପାଇଁ ଚିନ୍ତା କଲେ। ଠାକୁରଙ୍କୁ ଫୁଲବେଶ କରିବାର ଯୋଜନା ହେଲା। ବୋଝ ବୋଝ ବିଭିନ୍ନ ରଙ୍ଗର ବିଭିନ୍ନ ପ୍ରକାର ଫୁଲ ଅଣାଗଲା ଏବଂ ମାଳ ତିଆରି କରାଗଲା। ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଯୋଗାଡ଼ କରାଗଲା। ସନ୍ଧ୍ୟାବେଳେ ଠାକୁରଙ୍କୁ ଫୁଲରେ ବେଶ କରାଗଲା। ଗଳାରେ ଗଜରାହାର, ଫୁଲର କଙ୍କଣ, ଫୁଲର ବାଜୁ, ଫୁଲର କୁଣ୍ଡଳ, ଫୁଲର ମୁକୁଟ। ଠାକୁରଙ୍କର କମନୀୟ ରୂପ ଆହୁରି ଦ୍ୱିଗୁଣିତ ସୁନ୍ଦର, ଆହୁରି ଠାକୁରେ ଅଭିନ୍ନ ସୁନ୍ଦର, ଆହୁରି ଆକର୍ଷଣୀୟ ହୋଇ ଉଠିଲେ। କୋଟି କନ୍ଦର୍ପ ଜିଣି ରୂପ ସେ ଭୁବନ ମୋହନ ବଶ୍ୟ ଉଚାଟନ ପ୍ରଭୁ ଶ୍ରୀ ରାଧିକା ରମଣ ରସ ନାଗର ଅଭିନ୍ନ ସୁନ୍ଦର, କି ସୁନ୍ଦର ସେ ଦିବ୍ୟ ଅପୂର୍ବ ସେ ରୂପକାନ୍ତି ପ୍ରଭୁ। ଧନ୍ୟ ଧନ୍ୟ ତୁମର ସେ ଲୀଳା, ଧନ୍ୟ ତୁମର ସେ ଫୁଲ ବେଶ ପ୍ରଭୁ। ଭକ୍ତ ଆଜି ସେଇ ତୁମରି ଫୁଲ ବେଶକୁ ଦେଖିଲା ପରେ, ପ୍ରଭୁ ତୁମର ସେଇ ଫୁଲ ବେଶକୁ ଦେଖିଲା ପରେ ସତେ ଯେପରି ଅଷ୍ଟପୁଷ୍ପର ମହାନନ୍ତା ଭକ୍ତ ହୃଦୟରେ ପ୍ରସ୍ଫୁଟିତ ହୋଇ ଉଠୁଛି। ଅହିଂସା ଇନ୍ଦ୍ରିୟ ନିଗ୍ରହ ଦୟା କ୍ଷମା ତଥୈବ ଚ ଜପ ଧ୍ୟାନ ଜ୍ଞାନ ସତ୍ୟ ଅଷ୍ଟପୁଷ୍ପ ପ୍ରକୀର୍ତ୍ତିତା। ଅହିଂସା ପ୍ରଥମ ପୁଷ୍ପ, ପୁଷ୍ପ ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତେ ଦୟା ପୁଷ୍ପ, କ୍ଷମା ପୁଷ୍ପ ଚତୁର୍ଥକମ, ଜ୍ଞାନ ପୁଷ୍ପ, ଧ୍ୟାନ ପୁଷ୍ପ, ତପ ପୁଷ୍ପ ତୁ ସତ୍ୟମା ସତ୍ୟ ତୁ ଅଷ୍ଟମା ପୁଷ୍ପ, ତେଜସ୍ ପୁଷ୍ପ ମହାପ୍ରଭୁ। ଠାକୁରେ, ଆଜି ତୁମର ସେଇ ଫୁଲ ବେଶକୁ ଭକ୍ତ ଶ୍ରଦ୍ଧାରେ, ଭାବରେ, ପ୍ରେମରେ ତୁମକୁ ସଜାଇ ସତେ ଯେପରି ଭକ୍ତର ହୃଦୟରେ ଆଜି ଅଷ୍ଟପୁଷ୍ପ ପ୍ରକୀର୍ତ୍ତିତ ହେଉଛି, ଅଷ୍ଟପୁଷ୍ପ ପ୍ରସ୍ଫୁଟିତ ହେଉଛି। ଅହିଂସା, ଇନ୍ଦ୍ରିୟ ନିଗ୍ରହ, ଦୟା, କ୍ଷମା, ଜପ, ଧ୍ୟାନ, ଜ୍ଞାନ, ସତ୍ୟ, ଏ ଆଠ ପ୍ରକାର ପୁଷ୍ପ ଆଜି ଭକ୍ତ ପାଖରେ ଆଜି ପାଇଯାଇଛି। ପ୍ରଭୁ ତୁମରି ସେଇ ଆଶୀର୍ବାଦ। ଭକ୍ତ ଯଦି ଶ୍ରଦ୍ଧାରେ ପ୍ରଭୁ ତୁମକୁ ଯାହା ବି ଦଉ, ଶ୍ରଦ୍ଧା ଥିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧାରେ ପ୍ରଭୁ ତୁମକୁ ଯାହା ଦତ୍ତ କରେ, ତୁମେ ଆନନ୍ଦରେ, ଖୁସିରେ, ପ୍ରେମରେ ଗ୍ରହଣ କର ପ୍ରଭୁ। ସେ ପ୍ରେମ ରୂପକ ଆଶୀର୍ବାଦ ଫଳରେ ଭକ୍ତ ପାଖରେ ସବୁ କିଛି ମିଳିଯାଏ, ଅଷ୍ଟସିଦ୍ଧି ମିଳିଯାଏ, ନିର୍ବାଣ ମୁକ୍ତି ମିଳିଯାଏ ପ୍ରଭୁ।
କେବଳ ତୁମର ଆଶୀର୍ବାଦ, ଆଶୀର୍ବାଦ ବଳରେ ହିଁ ସବୁକିଛି ସମ୍ଭବ ପ୍ରଭୁ। ଧନ୍ୟ ତୁମର ସେଇ ମହାମାନବୀୟ ଲୀଳା, ଧନ୍ୟ ତୁମର ସେଇ ଐଶି ଲୀଳା। ହେ ବନମାଳୀ, ଭକ୍ତ ଗଳାମାଳି, ଭକ୍ତ ଆଜି ତୁମକୁ ଫୁଲରେ ବିମଣ୍ଡିତ କରିଛି ପ୍ରଭୁ। ଅତି ସୁନ୍ଦର ତୁମର ସେଇ ଅପରୂପ କାନ୍ତି। ଭକ୍ତ ଆଜି ଭାବରେ ପ୍ରେମରେ ଗାଇ ଉଠୁଛି, ନାଚି ଉଠୁଛି ତୁମର ସେଇ ଫୁଲ ବେଶ, ତୁମର ସେଇ ଫୁଲ ବେଶର ସଙ୍ଗୀତ, ତୁମର ସେଇ ଫୁଲ ବେଶର ସଙ୍ଗୀତ। ଆସ ସଖୀ ସର୍ବେ ଆସ, ଆସ ସଖୀ ସର୍ବେ ଆସ, କୁଞ୍ଜ ବନେ ଆଜି ହେବ ରାସ ଗୋ। ଶ୍ୟାମ ବନ୍ଧୁଙ୍କୁ କର ବେଶ ସଜନୀ ଗୋ, ଶ୍ୟାମ ବନ୍ଧୁଙ୍କୁ କର ବେଶ ସଜନୀ ଗୋ। କୃଷ୍ଣଚୂଡ଼ା ଫୁଲ ଏହି, କୃଷ୍ଣଚୂଡ଼ା ଫୁଲ ଏହି, ବାଙ୍କ ଚୂଳେ ଖଞ୍ଜ ଆନନ୍ଦ ହୋଇ ଗୋ। ତହିଁ କେତକୀ ଫୁଲ ମିଶାଇ ସଜନୀ ଗୋ, ତହିଁ କେତକୀ ଫୁଲ ମିଶାଇ ସଜନୀ ଗୋ। ତଥି ପରେ ମଲି ଜୁଇ, ତଥି ପରେ ମଲି ଜୁଇ, ହାର କରି ରଙ୍ଗେ ଦିଅ ଗଳାଇ ଗୋ। ଦେଖି ଗୋପୀ ହେବେ କାମେ ବାଇ ସଜନୀ ଗୋ, ଦେଖି ଗୋପୀ ହେବେ କାମେ ବାଇ ସଜନୀ ଗୋ। ଚମ୍ପା ତୁଳସୀ ମାଳତୀ, ଚମ୍ପା ତୁଳସୀ ମାଳତୀ, ହାର ଶ୍ୟାମ ଗଳେ ଦିଅ ଝଟତି ଗୋ। ପ୍ରେମେ ନାଚିବେ ଶ୍ରୀମତୀ ପତି ସଜନୀ ଗୋ, ପ୍ରେମେ ନାଚିବେ ଶ୍ରୀମତୀ ପତି ସଜନୀ ଗୋ। ମାଧବୀ କେଳି କୁସୁମ, ମାଧବୀ କେଳି କୁସୁମ, କର୍ଣ୍ଣରେ ପିନ୍ଧାଅ କରି ଯତନ ଗୋ। ଦିଶୁଥିବ କେଡ଼େ ମନୋରମ ସଜନୀ ଗୋ, ଦିଶୁଥିବ କେଡ଼େ ମନୋରମ ସଜନୀ ଗୋ। ବକୁଳ ଗୋ ନାଗେଶ୍ୱର, ବକୁଳ ଗୋ ନାଗେଶ୍ୱର, ଅଶୋକ ରଙ୍ଗିଣୀ ଫୁଲର ମାଳ ଗୋ। ଶ୍ୟାମ ବାହୁରେ ବାନ୍ଧ ତୋର ସଜନୀ ଗୋ, ଶ୍ୟାମ ବାହୁରେ ବାନ୍ଧ ତୋର ସଜନୀ ଗୋ। ନିପନିଆଳି କଞ୍ଚନ, ନିପନିଆଳି କଞ୍ଚନ, ପଦ୍ମକୁନ୍ଦ ଛୁରିଆ ନାଏ ମାନ ଗୋ। ବେନି ହାର କର ସେ ବହନ ସଜନୀ ଗୋ, ବେନି ହାର କର ସେ ବହନ ସଜନୀ ଗୋ। କଟିରେ ଦିଅ ସଜାଇ, କଟିରେ ଦିଅ ସଜାଇ, କିଙ୍କିଣୀ ପରାଏ ଦିଶିବ ଏହି ଗୋ। ନାହିଁ ନଥିବ ତୁଳନା କାହିଁ ସଜନୀ ଗୋ, ନାହିଁ ନଥିବ ତୁଳନା କାହିଁ ସଜନୀ ଗୋ, ଚରଣେ ସୁନାନୁପୁର, ଚରଣେ ସୁନାନୁପୁର, ପିନ୍ଧାଇ ଦିଅ ଗୋ ଅତି ଚଞ୍ଚଳ ଗୋ। ଏବେ ଉଛୁର ହେଉଛି ବେଳ ସଜନୀ ଗୋ, ଏବେ ଉଛୁର ହେଉଛି ବେଳ ସଜନୀ ଗୋ। ଦେଖ ଗୋ ସଜନୀ ଦେଖ, ଦେଖ ଗୋ ସଜନୀ ଦେଖ, କି ଲାବଣ୍ୟ ମୂର୍ତ୍ତି ନବରସିକ ଗୋ। ଖଣ୍ଡି ଯାଉଛି ବିରହ ଦୁଃଖ ସଜନୀ ଗୋ, ଖଣ୍ଡି ଯାଉଛି ବିରହ ଦୁଃଖ ସଜନୀ ଗୋ। ହୁଳହୁଳି ଦିଅ ବାଳି, ହୁଳହୁଳି ଦିଅ ବାଳି, ଏହି ବୃନ୍ଦାବନ ପଡ଼ୁ ଚୁଳି ଗୋ। ହେବେ ମିଳନ ରାଧା ଶ୍ରୀ ହରି ସଜନୀ ଗୋ, ହେବେ ମିଳନ ରାଧା ଶ୍ରୀ ହରି ସଜନୀ ଗୋ। କହେ ଅଭିରାମ ବାଇ, କହେ ଅଭିରାମ ବାଇ, ପଦ୍ମପାଦ ତଳେ ପଡୁଛି ଶୋଇ ଗୋ। ଦେଖ ଶ୍ରୀମତୀ ଶ୍ରୀପତି ଦୁଇ ସଜନୀ ଗୋ, ଦେଖ ଶ୍ରୀମତୀ ଶ୍ରୀପତି ଦୁଇ ସଜନୀ ଗୋ, ଦେଖ ଶ୍ରୀମତୀ ଶ୍ରୀପତି ଦୁଇ ସଜନୀ ଗୋ। ମତେ ଆଜି ପ୍ରଭୁ ତୁମର ସେଇ ଅଭିନ୍ନ ସୁନ୍ଦର ସେଇ ଫୁଲ ମାଧୁର୍ଯ୍ୟ ମୂର୍ତ୍ତିକୁ ଦେଖି ଆଜି ସତେ ବିରହ ଯନ୍ତ୍ରଣା ସବୁ ଦୂର ହେଇଯାଉଛି ପ୍ରଭୁ। ଦୁଃଖ ସୁଖ ନିନ୍ଦା ଅପନିନ୍ଦା ସବୁ ଉଭେଇ ଯାଉଛି ପ୍ରଭୁ। ତୁମର ସେଇ ଅଭିନ୍ନ ସୁନ୍ଦର ହସ ହସ ବଦନକୁ ଦେଖି ଦୁଃଖ ଦୂର ହେଇଯାଉଛି ପ୍ରଭୁ। ଧନ୍ୟ ତୁମର ସେ ଫୁଲ ବେଶ ପ୍ରଭୁ, ଧନ୍ୟ ତୁମେ ବାଙ୍କ ଚୁଳିଆ, ଧନ୍ୟ ତୁମେ ଯମୁନା କୂଳିଆ, ଧନ୍ୟ ତୁମେ ନଟବର ବଂଶୀଧର। ମୋ ସ୍ୱାମୀ ଅଭିନ୍ନ ସୁନ୍ଦର, ମୋ ଗୁରୁ ଅଭିନ୍ନ ସୁନ୍ଦର, ମୋ ପ୍ରାଣନାଥ ଅଭିନ୍ନ ସୁନ୍ଦର, ମୋ ହୃଦୟନାଥ ଅଭିନ୍ନ ସୁନ୍ଦର। ପ୍ରଭୁ ତୁମର ସେ ଫୁଲ ବେଶ ଅତି ମାଧୁର୍ଯ୍ୟ ପ୍ରଭୁ, ଅତି ମାଧୁର୍ଯ୍ୟ। ତୁମ ପାଦ ପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ। ଠାକୁରଙ୍କର ଏହିପରି ମାଧୁର୍ଯ୍ୟମୟ ଫୁଲ ବେଶ ଭକ୍ତ ଦେଖି ଆଜି ଭାବ ବିଭୋରା, ପ୍ରେମରେ ପାଗଳ। ଧନ୍ୟ ତୁମର ପ୍ରଭୁ ସେଇ ଫୁଲ ବେଶ। ଆଜି ସେଇ ଇଚ୍ଛାପୁର ଆମ୍ବ ତୋଟା ଟୁଙ୍ଗି ଘରେ ଠାକୁରେ ମଝି ଖୁମ୍ବକୁ ଆଉଜି ହୋଇ ଠିଆ ହୋଇଥିଲେ। କବାଟ ଦରଆଉଜା ହୋଇ ରହିଛି। ଘର ଭିତରେ ଝୁଣା ଚୁଆ ଚନ୍ଦନ ଅଗୁର ଗନ୍ଧରେ କମ୍ପି ଉଠୁଥିଲା। ବାହାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ହରିବୋଲ ହୁଳହୁଳିରେ ଭରି ଯାଇଥିଲା ଆମ୍ବ ତୋଟା, ଭରି ଯାଇଥିଲା ଆମ୍ବ ତୋଟା। ପୂଜା ଆରମ୍ଭ କଲେ ପୂଜ୍ୟପାଦ ଭରତ ବାବା। ଦୁଆର ମେଲା କରି ଘଣ୍ଟି ବଜାଇ ଧୂପ ଆରତି ଉଠାଇଲେ। ବାହାରେ ଭକ୍ତମାନେ ନାମ ସଂକୀର୍ତ୍ତନରେ ବ୍ୟସ୍ତ ବିଭୋର। ହରିବୋଲ ହୁଳହୁଳିରେ କାନ ଅତଡ଼ା ପଡ଼ୁଥାଏ। କମ୍ବୁ ଦୁର୍ଲଭ ଆଦି ଭକ୍ତମାନେ ଠାକୁରଙ୍କ ପ୍ରେମରେ ପାଗଳ ଭଳି ନାଚୁଥାନ୍ତି। ସମସ୍ତେ ଯେପରି ହରି ପ୍ରେମରେ ପାଗଳ।
ସତେ ଆଜି ଇଚ୍ଛାପୁର ଆମ୍ବତୋଟା ଅଭିରାମମୟ। ସମସ୍ତେ ଠାକୁରଙ୍କ ଆଡ଼କୁ ଚାହିଁ ରହିଥାନ୍ତି। ଆଳତି ଅଳ୍ପ ଉଠିଛି ତ ହଠାତ୍ ଏକ ଅଲୌକିକ ଘଟଣା ଘଟିଲା। ଠାକୁରଙ୍କ ମୁଖମଣ୍ଡଳରୁ ଏକ ଦିବ୍ୟ ଜ୍ୟୋତି ବିରାଟ ଟର୍ଚ୍ଚ ଲାଇଟରୁ ବାହାରିଲା ଭଳି ଉଦ୍ଭାସିତ ହୋଇ ସମସ୍ତଙ୍କ ଉପରେ ପଡ଼ିଲା। ଏ ଆଲୋକ କୁଆଡ଼ୁ ଆସିଲା, ଏ କଥା ଭାବି ସମସ୍ତେ ଚାରିଆଡ଼କୁ ଚାହିଁ ରହିଲେ। ଏ ଆଲୋକ ରଶ୍ମି ପଡ଼ିଲା ପାଖ ଗାଁର ପିଣ୍ଡା ଉପରେ ବସିଥିବା ଶ୍ରଦ୍ଧାଳୁ କେତେଜଣ ଗ୍ରାମବାସୀଙ୍କ ଉପରେ। ଯେତେ ଜଣଙ୍କ ଉପରେ ସେ ଆଲୋକ ରଶ୍ମି ପଡ଼ିଛି, ସମସ୍ତେ ଅଚେତ ହୋଇ ଢଳି ପଡ଼ିଲେ। ଆଳତିଟି ତଳେ ଥୋଇଦେଇ ପୂଜ୍ୟ ଭରତ ବାବା ଜଡ଼ ପାଲଟି ଯାଇଛନ୍ତି। ଆଖିରେ ପଲକ ନାହିଁ, ମୁହଁରେ ଭାଷା ବି ନାହିଁ। କିଛି ସମୟ ପରେ ପୂର୍ବ ଅବସ୍ଥା ଫେରିଆସିଲା। ସମସ୍ତେ ଚେତା ଫେରି ପାଇଲେ। ଠାକୁରଙ୍କର ଏହି ହେଉଛି ମହାମାନବୀୟ ଲୀଳା, ମହା ଐଶୀ ଶକ୍ତିର ପରିଚୟ, ଦିବ୍ୟ ଅନୁଭୂତି। ସ୍ୱୟଂ ଅବତାରୀ ପୁରୁଷ ଭାବରେ ପରିଚିତ କରାଇ ପାରିଲେ। ଏହି ସରଳ ଗ୍ରାମବାସୀମାନଙ୍କ ଭିତରେ ଏହି ଚମକପ୍ରଦ ଅତି ମାନବୀୟ ଦୃଶ୍ୟ ସେ ଅଞ୍ଚଳ ଭକ୍ତମାନଙ୍କ ଅପସରା ହୋଇ ରହିଯାଇଛି। ଦିବ୍ୟ ଜ୍ୟୋତି ପ୍ରକାଶ କରି ଶ୍ରୀ ଠାକୁରେ ମହା ଐଶୀ ଶକ୍ତିର ପରାକାଷ୍ଠା ପ୍ରତିପାଦନ କରିଛନ୍ତି। ଭକ୍ତମାନଙ୍କୁ ନିଜର ସ୍ୱରୂପ ପ୍ରକାଶିତ କରିଛନ୍ତି। ଭକ୍ତମାନେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଅଲୌକିକ ଦର୍ଶନ, ମହାଜ୍ୟୋତିର ଦର୍ଶନ ଲାଭ କରି ନିଜ ମନ ହୃଦୟରୁ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇଛି। ନିଜର ସ୍ୱରୂପକୁ ଚିହ୍ନି ପାରିଛନ୍ତି ଭକ୍ତମାନେ। ପରମ ଆରାଧ୍ୟ ହୃଦୟ ଦେବତାଙ୍କୁ ଚିହ୍ନି ପାରିଛନ୍ତି। ପାଖରେ ପାଇଛନ୍ତି, ସ୍ଥୂଳରେ ପାଇଛନ୍ତି, ସୂକ୍ଷ୍ମରେ ପାଇଛନ୍ତି, ମନ ହୃଦୟ ଭାବ ଚେତନାରେ ପାଇଛନ୍ତି। ଅନ୍ତରେ ବାହ୍ୟରେ ପାଇ ଆଜି ନିଜ ସ୍ୱଚକ୍ଷୁରେ ଦର୍ଶନ କରୁଛନ୍ତି। ଆଜାନୁଲମ୍ବିତ ବାହୁ ପ୍ରଭୁଙ୍କର ସେ ଦିବ୍ୟ କାନ୍ତିକି ଭକ୍ତ ଆଜି ଦର୍ଶନ କରି ନୟନ ଯୁଗଳରୁ ଧାର ଧାର ଅଶ୍ରୁ ବହିଯାଉଛି। ମଣ୍ଡଳ ଆକାରେ କୋଟି ସୂର୍ଯ୍ୟ ସମକାନ୍ତି, ଜ୍ୟୋତିମଣ୍ଡଳରେ ରୂପ ବୈଷ୍ଣବେ ଧ୍ୟାୟନ୍ତି। ଯୋଗୀଙ୍କ ବାଞ୍ଛିତ ରୂପ ଦେବଗଣ ଧ୍ୟେୟ, ଭକ୍ତ ରମ୍ୟ ମନୋହର ଅତି କମନୀୟ। ଚନ୍ଦ୍ର ପ୍ରଭାଜିଣୀ ସଭା ଶ୍ରୀଯୁକ୍ତ ଶରୀର, ତ୍ରିଭଙ୍ଗ ଭଙ୍ଗିମା ରୂପ ତ୍ରିଭୁଜ ସୁନ୍ଦର। କେଉର କଙ୍କଣ ରତ୍ନ ପୀତାମ୍ବର ଧରେ, ନାନା ରତ୍ନେ ବିଭୂଷିତ କୁଣ୍ଡଳ କର୍ଣ୍ଣରେ। ମସ୍ତକେ ମୟୂର ଚୂଳ ଗଳେ ବନମାଳ, ସୁଶୋଭିତ ଜାନୁ ଯାଏ ମାଳତୀର ମାଳ। ଚନ୍ଦନେ ଚର୍ଚ୍ଚିତ ଅଙ୍ଗ ଭକତ ବତ୍ସଳ, କୌସ୍ତୁଭ ମଣି ବିରାଜିତ ବକ୍ଷସ୍ଥଳ। ବ୍ରହ୍ମା ବିଷ୍ଣୁ ଶିବାଦିରେ ପୂଜିତ ବନ୍ଦିତ, ଶାନ୍ତ ରୂପ କିଶୋର ହେ ଶ୍ରୀରାଧାଙ୍କ କାନ୍ତ। ପ୍ରଭୁଙ୍କର ସେଇ ଦିବ୍ୟ ଜ୍ୟୋତି ଭକ୍ତ ଆଜି ଦର୍ଶନ କରୁଛି। ସେ ଦିବ୍ୟ ଆଭାକୁ ନିଜ ମାନସ ପଟଳରେ, ନିଜ ହୃଦୟ ସିଂହାସନ, ହୃଦୟ ରାଜ୍ୟକୁ ଆଲୋକିତ କରିଦେଇଛି। ଭକ୍ତ ହୃଦୟରୁ ଅନ୍ଧକାର ଆଜି ଦୂରୀଭୂତ ହେଇଯାଉଛି। ପ୍ରଭୁ, ତୁମର ସେଇ ଧନ୍ୟ ଦିବ୍ୟ ଜ୍ୟୋତି, ଧନ୍ୟ ସେଇ ତୁମର ଅପୂର୍ବ ଆଭା, ସେଇ ଧନ୍ୟ ତୁମର ସେଇ ବ୍ରହ୍ମ ତେଜ। ତୁମରି ସେଇ ବ୍ରହ୍ମ ତେଜରେ ଆଜି ଜୀବର ଭାଗ୍ୟ ଆଲୋକିତ ହୋଇଯାଇଛି ପ୍ରଭୁ, ଆଲୋକିତ ହୋଇଯାଇଛି। ଧନ୍ୟ ତୁମର ଅପୂର୍ବ ସେଇ ମହାମାନବୀୟ ଲୀଳା। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ସେଇ ମହାମାନବୀୟ ଲୀଳା। ପ୍ରଭୁ, କେଡ଼େ ଦୟାଶୀଳ ତୁ ଭାବଗ୍ରାହୀ, ତୋର ସଂସାରେ ମିତ୍ର ଐରି ନାହିଁ, ତୋର ସଂସାରେ ମିତ୍ର ଐରି ନାହିଁ। ପ୍ରଭୁ, ଭକ୍ତମାନଙ୍କୁ ଆଜି ତମେ କେତେ ଦୟା କରିଛ, ନିଜର ସ୍ୱରୂପକୁ ପ୍ରକାଶିତ କରିଛ। ଧନ୍ୟ ତୁମର ଲୀଳା ପ୍ରଭୁ, ଧନ୍ୟ ତୁମର ସେଇ ଦିବ୍ୟ ଜ୍ୟୋତି, ଧନ୍ୟ ତୁମର ସେଇ ଫୁଲ ବେଶ, ଧନ୍ୟ ତୁମର ସେଇ ଦିବ୍ୟ ଜ୍ୟୋତି। ଆଜି ଭକ୍ତ ଦର୍ଶନ କରି ଧନ୍ୟ ହେଲା ଏ ଜୀବନ ପ୍ରଭୁ। ଏତିକି ଶୁଭାଶିଷ କରିଥାନ୍ତୁ ପ୍ରଭୁ। ଏ ଅଧମ ଜୀବକୁ, ଏ ଅଧମ ଦାସୀକୁ ଟିକେ ଶୁଭାଶୀର୍ବାଦ କରିଥାନ୍ତୁ ପ୍ରଭୁ। ଟିକେ କୃପା କରି ସେଇ ଦିବ୍ୟ ଜ୍ୟୋତି, ସେଇ ଦିବ୍ୟ କମନୀୟ ରୂପକାନ୍ତି ଅଭିନ୍ନ ସୁନ୍ଦର ରୂପକୁ ଦର୍ଶନ ଦେଉଥାନ୍ତୁ ପ୍ରଭୁ, ଦର୍ଶନ ଦେଉଥାନ୍ତୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।